ଚତୁର୍ଥ ଶ୍ରେଣୀ ଭାଇ ଭଉଣୀ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଆଜିର କାରଣସ ହେଉଛି ବୈଦିକ ଗଣିତ। ପ୍ରସଙ୍ଗ ହେଉଛି ବିନିକୁଳମ୍। କ'ଣ ବିନିକୁଳମ୍? କ'ଣ ବିନିକୁଳମର ଅର୍ଥ ହେଉଛି ଧନାତ୍ମକ ସଂଖ୍ୟା ଗୁଡ଼ିକ ସହିତ ଋଣାତ୍ମକ ସଂଖ୍ୟାର ଲିଖନ ପଦ୍ଧତିକୁ ବିନକୁଲମ କୁହାଯାଏ। କ'ଣ କୁହାଯାଏ? ବିନକୁଲମ। ବିନକୁଲମ କାହାକୁ କୁହାଯାଏ? ଧନାତ୍ମକ ସଂଖ୍ୟା ଗୁଡ଼ିକୁ ସହିତ ଋଣାତ୍ମକ ସଂଖ୍ୟାର ଲିଖନ ପଦ୍ଧତିକୁ ବିନକୁଲମ କୁହାଯାଏ। ବର୍ତ୍ତମାନ ଆମେ କୌଣସି ବିଷୟରେ ଆମେ ଟିକେ ଜାଣିବା। ବର୍ତ୍ତମାନ ସଂଖ୍ୟା ଦେଖିବା। ସଂଖ୍ୟାଟା କେତେ ହେଲା? ବର୍ତ୍ତମାନ ଲେଖିଲି, ସଂଖ୍ୟାଟା ଅଛି 9। ଆଉ କେମିତି ବିନିକୁଳମ ପଦ୍ଧତିରେ ଲେଖାଯାଏ ଦେଖିବାକୁ ପଡ଼ିବ, ଅର୍ଥାତ୍ ଋଣାଙ୍କ ପଦ୍ଧତି। ଲେଖିଲେ କ'ଣ କହିଥିଲି ଯେ ଧନାତ୍ମକ ସହିତ ଋଣାତ୍ମକ ଏ ଦୁଇଟା ସଂଖ୍ୟା ଲେଖା ହେଇଥିବ, ତାକୁ କହିବା ଆମେ ବିନକୁଲମ। ବର୍ତ୍ତମାନ 9କୁ କେମିତି ଆମେ ଲେଖିବା ଦେଖ। 9 କହିଲେ ଆମେ କ'ଣ ବୁଝେ? 10 ବିୟୋଗ 1, 10 ବିୟୋଗ 1, ବୁଝିଲା? ଅର୍ଥାତ୍ 10ରୁ 1 କମ ହଉଛି 9, ବୁଝିହେଲା? ହଁ, 9 କହିଲେ କ'ଣ ବୁଝେ ଆମେ? 10 ବିୟୋଗ 1, 10 ବିୟୋଗ 1। ସେମିତି 9 କହିଲେ ଆମେ କ'ଣ ବୁଝେ? 10 ବିୟୋଗ 1, ଅର୍ଥାତ୍ 10 ଠାରୁ 9 ହଉଛି 1 କମ। 1 କମ କହିଲେ ଆମେ କ'ଣ ବୁଝେ? 1 କମ କହିଲେ ଆମେ କ'ଣ ବୁଝୁଛେ? ରେଖାଙ୍କ 1, ଅର୍ଥାତ୍ 10ରୁ 1 ବିୟୋଗ କରିବା, ଅର୍ଥାତ୍ 9। ତା ପୂର୍ବ ସଂଖ୍ୟାରେ 1 ଯୋଗ କରିବା। ତାର ମାନେ ହଉଛି 9 କହିଲେ ଆମେ କ'ଣ ବୁଝିଲେ? 1 ରେଖାଙ୍କ 1। 9 କହିଲେ କ'ଣ ବୁଝିଲେ? 1 ରେଖାଙ୍କ 1, ବୁଝିଗଲ? ବର୍ତ୍ତମାନ ଦେଖିବା ଗୋଟେ 8 କହିଲେ କେତେ ହବ? 8 ପରମିତ୍ର କେତେ ଆମେ ଜାଣିଛେ? ରେଖାଙ୍କ 2, ତା ପୂର୍ବରୁ 1 ଯୁକ୍ତ 1। ସେମିତି 7ର କ'ଣ ହବ? 7 ପରମିତ୍ର କେତେ? ରେଖାଙ୍କ 3, 1, 13, ବୁଝିଗଲା? 6 କହିଲେ କେତେ? ହଁ, 1 ରେଖାଙ୍କ 4। ସେମିତି 5 କହିଲେ 5 ପରମିତ୍ର 5 ଆମେ ଜାଣିଛେ, ଠିକ। ବର୍ତ୍ତମାନ ଏଇ ସଂଖ୍ୟା ମାନଙ୍କର ଆମେ ଏବେ କଣ ବାହାର କଲେ? ବିନକୁଲମ ବାହାର କଲେ, ବୁଝିଲା? 9 କହିଲେ ଆମେ କଣ କରିବା? ବିନକୁଲମ ଭାଷା ଲେଖିଲେ 1 ରେଖାଙ୍କ 1। ସେମିତି 8 କହିଲେ କଣ? 1 ରେଖାଙ୍କ 2। 7 କହିଲେ କଣ ବୁଝିଲେ? 1 ରେଖାଙ୍କ 3। 6 କହିଲେ 1 ରେଖାଙ୍କ 4, ବୁଝିଗଲା? ରେଖାଙ୍କ କହିଲେ ହବ, ଋଣାଙ୍କ କହିଲେ ମଧ୍ୟ ହବ, ବୁଝିଗଲା? ଋଣାଙ୍କ କହିଲେ ଯାହା, ରେଖାଙ୍କ କହିଲେ ମଧ୍ୟ ତାହା। ବର୍ତ୍ତମାନ ଦେଖିବା ଆଉ ଗୋଟେ ଦୁଇ ଅଙ୍କ ବି ସଂଖ୍ୟା ନେଇକି ଆମେ କରିବା, ବୁଝିଗଲା? ତ ସଂଖ୍ୟା ଦେଇଛି 18। 18କୁ ଆମେ ଋଣାଙ୍କ ପ୍ରଣାଳୀରେ ଋଣାଙ୍କରେ ପ୍ରକାଶ କରିବା। କାହିଁରେ ପ୍ରକାଶ କରିବା? ଋଣାଙ୍କରେ ପ୍ରକାଶ କରିବା। ବର୍ତ୍ତମାନ ଆମେ ଦେଖିବା, ପ୍ରଥମ ସଂଖ୍ୟା 8 ଅଛି। 8 ପରମିତ୍ର କେତେ? 2 ରେଖାଙ୍କ। ତା ପୂର୍ବ ସଂଖ୍ୟାରେ ଆମେ କଣ ଅଛି? 1ରେ 1 ଆଉ ଗୋଟେ ଯୋଗ କରିବା, 1 ଯୁକ୍ତ 1 କେତେ ଆସିଲା? 2। ଅର୍ଥାତ୍ ଏବେ କେତେ ପାଇଲେ ଏଠି? 2 ରେଖାଙ୍କ 2। ଅର୍ଥାତ୍ 18 କହିଲେ ଆମେ କେତେ ବୁଝିଲେ? 2 ରେଖାଙ୍କ 2 ବା 2 ଋଣାଙ୍କ 2, ବୁଝିଗଲା? ବର୍ତ୍ତମାନ ଦେଖିବା କେମିତି ସମାଧାନ କରିବା। 18 ଆସିଲା ନା କେମିତି ଆମେ ଜାଣିବା? ଦେଖିବା, ରେଖାଙ୍କ 2 ବୋଇଲେ କେତେ? 8। 10 ବୁଝିଗଲେ 8। ତା ପୂର୍ବ ସଂଖ୍ୟାରେ 1 ବିୟୋଗ କରିବା। ବର୍ତ୍ତମାନ 1 ବିୟୋଗ କରିବା ହେଲେ କେତେ ଆସିଲା? 18। 18 ଠିକ ହେଲା, ବୁଝିଗଲା? ଆଉ ଗୋଟେ ସମାଧାନ କରିବା, ଆଉ ଗୋଟେ ସଂଖ୍ୟା ନେବା 46। 46 ଋଣାଙ୍କରେ ପ୍ରକାଶ କରିବା। ବର୍ତ୍ତମାନ 6ର ପରମିତ୍ର କେତେ? 4, ରେଖାଙ୍କ 4। ତା ପୂର୍ବ ସଂଖ୍ୟାରେ ଆମେ କଣ କରିବା? ସବୁବେଳେ 1 ଯୋଗ କରିଦଉ। 4 1 5, ଅର୍ଥାତ୍ କେତେ ଆସିଲା? 46 କହିଲେ ଆମେ କଣ ବୁଝେ? 5 ଋଣାଙ୍କ 4, ବୁଝିଗଲା? ବର୍ତ୍ତମାନ ଆଉ ଗୋଟେ ସଂଖ୍ୟା ନେବା, 78 ନେବା। ଆକୁ ଋଣାଙ୍କରେ ପ୍ରକାଶ କରିବା। 8 ପରମିତ୍ର କେତେ ବା ଋଣାଙ୍କ ବାହାର କଲେ କେତେ ଆସିବ? 10ରେ କେତେ କମ? 2 କମ, ରେଖାଙ୍କ 2 ବା ଋଣାଙ୍କ 2। ତା ପୂର୍ବ ସଂଖ୍ୟାରେ ଆମେ କଣ କରିବା? ଏଠି 1 ଯୋଗ କରିବା, 7 1 8। ଅର୍ଥାତ୍ 78 କହିଲେ କଣ ହେଲା? 8 ରେଖାଙ୍କ ବା ଋଣାଙ୍କ 2, ବୁଝିଗଲା? ଅତି ସହଜ ନା? ଆମକୁ ପରମିତ୍ର ମନେ ରଖିବାକୁ ପଡିବ। ପରମିତ୍ର ଯଦି ଭୁଲିଯିବା ଏ ଗଣିତ ଆମେ କିଛି କରିପାରିବା ନାହିଁ। ବୁଝିଗଲା? ସେମିତି ଆଉ ଗୋଟେ ସଂଖ୍ୟା ଦେଖିବା, ତିନି ଅଙ୍କ ବି ସଂଖ୍ୟା ଦେଖିବା, 208। 208 ଋଣାଙ୍କରେ କେମିତି ପରିଣତ କରିବା? ଏହା ଅତି ସହଜ, କିଛି ନାହିଁ। ହେଲା, ବର୍ତ୍ତମାନ ଆମେ ଦେଖିବା, ଏ 8ର ପରମିତ୍ର କେତେ? ରେଖାଙ୍କ 2। ତା ପୂର୍ବ ସଂଖ୍ୟାରେ ଆମେ କଣ କରିବା? 1 ଯୋଗ କରିବା। 0 1 ଯୋଗ କଲେ 1, 2 କି 2 ସିଧା ଲେଖିବା, ଆଉ କିଛି କରିବା ନାହିଁ। ଅର୍ଥାତ୍ 208 କହିଲେ ଆମେ କଣ ପାଇଲେ? 2 2 1 2 ରେଖାଙ୍କ 2। ହେଲା, ବୁଝିହେଲା? ଆଉ ଗୋଟେ ସଂଖ୍ୟା ଦେଖିବା। 567, ତାର ରେଖା ଋଣାଙ୍କ ଆମେ ବାହାର କରିବା। ବର୍ତ୍ତମାନ ଦେଖିବା, ଏପଟେ ଦେଖିବା, ସମସ୍ତେ ଧ୍ୟାନ ଦେବା। 7 ପରମିତ୍ର କେତେ? ରେଖାଙ୍କ 3। 6ର ମଧ୍ୟ ଅଛି, 6ର କେତେ ହବ? ରେଖାଙ୍କ 4। ତାପରେ କେତେ? ଏଠି କଣ କରିବା? ପୂର୍ବ ସଂଖ୍ୟାରେ କଣ କରିବା ଆମେ? 1 ଯୋଗ କରିବା ନା ବିୟୋଗ କରିବା? 1 ବିୟୋଗ କରିବା। ବିୟୋଗ କଲେ କେତେ ହବ? ବିୟୋଗ କରିବା, 1 ଯୋଗ ଠିକ, ଯୋଗ କଲେ କେତେ ଆସିଲା? 6। 6ର ପରମିତ୍ର କେତେ? 4, ରେଖାଙ୍କ 4। ତା ପୂର୍ବ ସଂଖ୍ୟାରେ ପୁଣି 1 ଯୋଗ କରିବା, କିଛି ନାହିଁ ବୋଲେ 0, 0 1 କୁ 1। ବର୍ତ୍ତମାନ 567 କହିଲେ ଆମେ କଣ ପାଇଲେ? 1 ରେଖାଙ୍କ 4 ଋଣାଙ୍କ 4 ଋଣାଙ୍କ 3 ଏମିତି ପାଇଲେ। ବୁଝିଗଲା? ଆଉ ଥରେ କହିଦେବି, ଭଲ ଦେଖିବା। 7ର ପରମିତ୍ର କେତେ? ରେଖାଙ୍କ 3, ହଁ ନା ନାଇଁ? ତାପରେ 6 ଅଛି। ହଁ, ଏଠି କଣ କରିବା କଥା? 1 ଯୋଗ କରିବା। ଯୋଗ କଲେ କେତେ ହବ? 7 ହେଲା। ପୂର୍ବ ସଂଖ୍ୟା ସବୁବେଳେ 1 ଯୋଗ କରୁଥିବା। 6 1 7, 7 ହେଲେ ଆର କେତେ ହବ? 3 ହେବ, ରେଖାଙ୍କ 3 ହେବ। ପୁଣି 1 ଯୋଗ କଲେ କେତେ ଆସିଲା? 5 1 6। 6ର ପୂର୍ବ, 6ର ପରମିତ୍ର କେତେ? ରେଖାଙ୍କ 4। ପୁଣି ତା ପୂର୍ବ ସଂଖ୍ୟାରେ 1 ଯୋଗ କଲେ 0 ଅଛି, କିଛି ନାହିଁ ବୋଲେ 0, 0 ହେଇଗଲେ 1। ବର୍ତ୍ତମାନ କେତେ ଆସିଲା? 1 ରେଖାଙ୍କ 4 ଋଣାଙ୍କ 3 ଋଣାଙ୍କ 3। ବୁଝିଗଲା? ଆଉ ଗୋଟେ ସମାଧାନ କରିଦେବା। ଆଉ ଗୋଟେ ସଂଖ୍ୟା ନେବା। 5167। ଦେଖିବା ଆଗରୁ ଋଣାଙ୍କରେ କେମିତି ପରିଣତ ହୁଏ। ବର୍ତ୍ତମାନ 7 ଅଛି, 7 ପରମିତ୍ର କେତେ? ରେଖାଙ୍କ 3। ତା ପୂର୍ବ ସଂଖ୍ୟାରେ ଆମେ କଣ କରିବା? 1 ଯୋଗ କରିବା। ଯୋଗ କଲେ କେତେ ହେବ? 6 1 7। 7 ପରମିତ୍ର କେତେ? 3, ଅର୍ଥାତ୍ ଋଣାଙ୍କ 3। ତା ପୂର୍ବ ସଂଖ୍ୟାରେ କଣ କରିବା? 1 ଯୋଗ କରିବା। 1 1 କେତେ? 2। 2ର କିଛି ନାହିଁ, ବାହାର କରିପାରିବାନି ଆମେ। ତା ପୂର୍ବ ସଂଖ୍ୟାରେ କିଛି ମିଶିବା କି? କିଛି ନାହିଁ, ଯେହେତୁ ଆମେ ଋଣାଙ୍କ ବାହାର କରିନେ, ସଂଖ୍ୟା ସିଧା ପକେଇଦବା। ବୁଝିଲା? ତାହେଲେ କେତେ ଆସିଲା? 5167ର ଋଣାଙ୍କ ପ୍ରଣାଙ୍କ କଣ ହେଲା? 5200 5200 ରେଖାଙ୍କ 3 ରେଖାଙ୍କ 3। ବୁଝିହେଲା? ଠିକ ଏହିପରି ଭାବରେ ତମ ଚତୁର୍ଥ ଶ୍ରେଣୀ ବହିର ଦେଇଛି 14 ପୃଷ୍ଠା, ଦେଖୁଥିବା ସମସ୍ତେ 14 ପୃଷ୍ଠା। ବର୍ତ୍ତମାନ ତାର ଦେଇଛି ଅଭ୍ୟାସ କାର୍ଯ୍ୟ 1, 2, 3, 4, 5, ନିଜେ ପ୍ରୟାସ କରିବା। ଯଦି ବୁଝୁନି ତାକୁ ଗୋଲ କରିକି ଗ୍ରୁପରେ ଛାଡ଼ିବା। ବୁଝିହେଲା? ନମସ୍ତେ।